ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସାରା ରାଜ୍ୟେ ଗଲା 27 ତାରିଖନୁ ଚାଲିଥିବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଆଏଜ୍ ଉଦଯାପିତ ହେଇଯାଇଛେ। ଦୁର୍ନୀତି ନିବାରଣ ଆମର ସାମୂହିକ ଦାୟିତ୍ୱ ବିଷୟ ଉପରେ ଆଧାରିତ ହେଇଥିବା ହପ୍ତା ପାଳନ ଉଦେ ସଚେତନତାମୂଳକ କାର୍ଯ୍ୟକ୍ରମ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ କରାଯାଇଛି। ଇ ସପ୍ତାହ ପାଳନ ଉଦେ ସାଧୁତାକେ ଜୀବନର ବ୍ରତ ଭାବେ ନେଇକରି ଦୁର୍ନୀତିମୁକ୍ତ ବିକଶିତ ଓଡ଼ିଶା ଗଠନ କରବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମକୁ ଆହ୍ୱାନ ଦେଇଥିଲେ। ସପ୍ତାହ ପାଳନ ଉଦେ ଭିନ୍ନ ଭିନ୍ନ ଅଫିସ, ଶିକ୍ଷାନୁଷ୍ଠାନ ଶପଥ ପାଠ କାର୍ଯ୍ୟକ୍ରମ ବି କରାଯାଇଛି। ପୁରୀ ଶ୍ରୀମନ୍ଦିରନ କାର୍ତ୍ତିକ ମାସର ଉଜଲ ପଖର ଏକାଦଶୀ ତିଥିନୁ ଆଏଜନୁ ପଞ୍ଚକ ବ୍ରତ ପାଳନ ମୂଲ ହେଇଛେ। ଇ ବଛର ଶ୍ରୀମନ୍ଦିରନ ପଞ୍ଚକ ବ୍ରତ 5 ଦିନ ବଦଲା 4 ଦିନ କରାଯାଉଛି। ଇ ବଛର ଦ୍ୱାଦଶୀ ତିଥି ଖିଆ ହେଉଥିବାରନୁ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ନାଇଁ କରାଯାଏ। ଆଏଜ୍ ମହାପ୍ରଭୁମାନଙ୍କର ଲକ୍ଷ୍ମୀନାରାୟଣ ବେଶ କରାଯାଇଛେ। ଆଇବା କାଏଲ ତ୍ରୟୋଦଶୀ ତିଥି ଉଦେ ମହାପ୍ରଭୁଙ୍କର ଆଡ଼କିଆ ନୀତି କରାଯିବା। ମଙ୍ଗଳବାର ଦିନ ଲକ୍ଷ୍ମୀ ନୃସିଂହ ବେଶ ଆଉ ବୁଧବାର ଦିନ ପୁନି ଉଦେ ମହାପ୍ରଭୁମାନଙ୍କର ସୁନାବେଶ କରାଯିବା। ହରି ଉତ୍ଥାନ ଏକାଦଶୀ ଉଦେ ଆଏଜ୍ ମହାପ୍ରଭୁମାନଙ୍କର ଖାସ ନୀତିକାନ୍ତି କରାଯାଉଛି। 4 ମାସର ଶୟନ ନୀତି ଉତରୁ ମହାପ୍ରଭୁମାନଙ୍କର ଆଏଜ୍ ହରି ଉତ୍ଥାନ ନୀତି ପାରମ୍ପରିକ ବିଧି ଅନୁସାରେ କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼କେ ନଜର ରଖିକରି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାନ ପବିତ୍ର କାର୍ତ୍ତିକ ମାସର ପଞ୍ଚକ ବ୍ରତ ଆଏଜନୁ ମୂଲ ହେଇଛେ। ପାତାଳୀ ଶ୍ରୀକ୍ଷେତ୍ର ସହିତ ଭିନ୍ନ ଭିନ୍ନ ଗାଁର ସବୁ ଜଗନ୍ନାଥ ଆଉ ରାଧାକୃଷ୍ଣ ମନ୍ଦିରନ ସାମୂହିକ ପଞ୍ଚକ ବ୍ରତ ପାଳନ କରାଯାଉଛି। ଉଷା କୁଠିମାନକେ ପାରମ୍ପରିକ କୈଳାସୀ ଯାତ୍ରା ଲାଗି ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ଆଏଜ୍ ରାତି ଦେଉଲ ବରା ପର୍ବ ପାଳନ କରାଯିବା। ସମ୍ବଲପୁର ପବ୍ଲିକ ଲାଇବ୍ରେରୀ ତରଫରୁ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କର ଲାଗି ହେଇଥିବା ଗ୍ରୁମିଂ କ୍ଲାସ ଥି ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଗୁଟେ ଉତ୍ସବ ଥି ସାର୍ଟିଫିକେଟ ଦିଆଯାଇଛି। ଆଇଆଇଏମ୍ ସମ୍ବଲପୁରନ କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର କୁମାର ପଣ୍ଡାଙ୍କର ସଂଯୋଜନା ଥି ହେଇଥିବା ଉତ୍ସବ ଥି ଲୋକସେବକ ମଣ୍ଡଳର ଉପସଭାପତି ଦୀପକ ମାଲବ୍ୟ ମୁଖ୍ୟ ଅତିଥି, ସାଉଥ ଏସିଆନ ୟୁନିଭର୍ସିଟିର ଏମେରିଟସ୍ ପ୍ରଫେସର SP Agarwal ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି ପବ୍ଲିକ ଲାଇବ୍ରେରୀ ତରଫରୁ ଚରିତ୍ର ନିର୍ମାଣ ଜରିଏ ଦେଶର ନିର୍ମାଣ କାର୍ଯ୍ୟକ୍ରମର ଗୁରୁଦୁଟି ପ୍ରଶଂସା କରିଥିଲେ। ଆଇଆଇଏମ୍ ଡାଇରେକ୍ଟର ପ୍ରଫେସର ମହାଦେବ ଜୟସ୍ୱାଲ ଗଲା 10 ବର୍ଷ ଆଗନୁ ପ୍ରତିଷ୍ଠା ହେଇଥିବା ଆଇଆଇଏମ୍ ସମ୍ବଲପୁର ଭିନ୍ନ ଭିନ୍ନ କ୍ଷେତ୍ର ଥି ଦେଶେ ସଫଳତା ପାଇଥିବାର କହିଥିଲେ। ସମ୍ବଲପୁର ପବ୍ଲିକ ଲାଇବ୍ରେରୀର ଅଧ୍ୟକ୍ଷ ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ସ୍ୱାଗତ ଭାଷଣ ଦେଇଥିବାର ବେଲେ ସମ୍ପାଦକ ରଘୁନାଥ ମିଶ୍ର ବାର୍ତ୍ତା ପାଠ ଆଉ ଉପସଭାପତି ପ୍ରଫେସର ଶଙ୍କର ପ୍ରସାଦ ପତି ଅତିଥି ପରିଚୟ କରିଥିଲେ। ଏ ବୋଧେ ଡାକ୍ତର ନାରାୟଣୀ ପଣ୍ଡା, ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଆଉ ପ୍ରଫେସର ହୃଷିକେଶ ସେନାପତିଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ଲାଗି ସମ୍ମାନିତ କରାଯାଇଥିଲା। ସେନ୍ତା ଛାତ୍ରଛାତ୍ରୀମାନଙ୍କୁ ତାଲିମ ଆଉ ପାଠ ପଢ଼େଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ଉତ୍ସବ ଥି ସମ୍ମାନିତ କରାଯାଇଥିଲା। ଆଇଆଇଏମ୍ ସମ୍ବଲପୁରର ସିଏଓ ଅମୃତ ମହାନ୍ତି ଧନ୍ୟବାଦ ଦେଇଥିଲେ। ରାଜ୍ୟ ଷଷ୍ଠ ଅର୍ଥ କମିଶନ ଝାରସୁଗୁଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍। କମିଶନର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାରେ ହେଇଥିବା ବୈଠକ ଥି ଧାରିତ ସମୟ ଭିତରେ ପ୍ରକଳ୍ପ ଆଉ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଉପରେ କମିଶନ ଜୋର ଦେଇକରି ସେମାନେ ଯେନ୍ତା ଜଲ୍ଦି ସରବା ସେଥିର୍ଲାଗି ସମୀକ୍ଷା କରବାର୍କେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ସେନ୍ତା ଧାରିତ ସମୟ ଭିତରେ ଅନୁଦାନ ଖର୍ଚ୍ଚା କରବାର ଆଉ ୟୁଟିଲାଇଜେସନ ସାର୍ଟିଫିକେଟ ଦେବାର୍କେ ବି କମିଶନ ନିର୍ଦ୍ଦେଶ ଦେଇଥିଲେ। ବୈଠକ ଥି ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ନିର୍ଦ୍ଦେଶକ ଆଉ ଗୃହ ଉନ୍ନୟନ ବିଭାଗ ଏକ୍ସ ଅଫିସିଓ ସଭ୍ୟ ଅରିନ୍ଦମ ଡାକୁଆ, କମିଶନର ମେମ୍ବର ସେକ୍ରେଟାରୀ ଡକ୍ଟର ସତ୍ୟପ୍ରିୟ ରଥ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ସାଇବର ସୁରକ୍ଷା ବାବଦେ ଲୋକମାନଙ୍କୁ ସଚେତନ କରବାର ଲାଗି ସମ୍ବଲପୁର ପୁଲିସ ତରଫରୁ ଗୁଟେ ସାଇକ୍ଲୋଥନ କାର୍ଯ୍ୟକ୍ରମ ହେଇଯାଇଛେ। ସାଧାରଣ ଲୋକଙ୍କୁ ସାଇବର ଅପରାଧ ଆଉ ତାର ମୁକାବିଲା ଲାଗି ସଚେତନ କରବାର ଲାଗି କଚେରୀ ଛକ ପାସେ ଇ ସାଇକ୍ଲୋଥନ ଆୟୋଜନ କରାଯାଇଥିଲା। ଏଥି ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଜିଲ୍ଲା ପୋଲିସ କର୍ମଚାରୀ ଆଉ ଛାତ୍ରଛାତ୍ରୀ ଆଉ ଲୋକମାନେ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟର ସବୁ ପିଡିଏସ୍ ହିତାଧିକାରୀମାନଙ୍କର ଆଧାର ଭିତ୍ତିକ eKYC ପ୍ରକ୍ରିୟା ଜାରି ରହିଛି। ଇଟା ସବୁ 11,827ଟା ଖାଉଟି ସୁଲଭ ମୂଲ୍ୟ ଦୁକାନ, 314ଟା ବ୍ଲକ ଆଉ 64ଟା ପୌରାଞ୍ଚଳ ଅଫିସନ ରାସନ କାର୍ଡ ପରିଚାଳନା କେନ୍ଦ୍ରମାନକେ eKYC ପ୍ରକ୍ରିୟା ଚାଲିଛି। eKYC କରେଇ ନାଇଁ ପାରିଥିବା ହିତାଧିକାରୀମାନେ ଆଇବା ଡିସେମ୍ବର 31 ତାରିଖ ତକ୍ eKYC କରିପାରବେ। ଇ ବାବଦେ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗ ତରଫୁ ସୂଚନା ଦିଆଯାଇଛି। ବରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଉ ଚାଇଲ୍ଡ ହେଲ୍ପଲାଇନ ତରଫୁ ଭିଜିଲାନ୍ସ ସଚେତନତା ସପ୍ତାହ 2025 ପାଳିତ ହେଇଯାଇଛି। ଇ ଉଦେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ସଚେତନତା ସଭାର ଆୟୋଜନ କରାଯାଇଥିଲା। ବୌଦ୍ଧ ଟାଉନ ହଲ ଠାନେ ଜିଲ୍ଲା ସ୍ତରୀୟ ସାଇବର ସଚେତନତା ସୁରକ୍ଷା କାର୍ଯ୍ୟକ୍ରମ ହେଇଯାଇଛି। ଏସପି ରାହୁଲ ଗୋଏଲଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଇବର ଠକେଇ ମାମଲା ଦିନୁ ଦିନକେ ବଢୁଥିବାରନୁ ସାଇବର ସୁରକ୍ଷା ବାବଦେ ଲୋକମାନଙ୍କୁ ସଚେତନ କରାଯିବାର ବାବଦେ ଅତିଥିମାନେ ଜୋର ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସର ସଦ୍ଭାବନା ସଭାଗୃହନ ଦୁର୍ନୀତି ନିବାରଣ ସଚେତନତା ସଭା ଆଉ ସାଧୁତାର ଶପଥ ପାଠ କରାଯାଇଛି। ଦୁର୍ନୀତି ନିବାରଣ ଅଫିସ ଆଉ ଜିଲ୍ଲା ପ୍ରଶାସନ ତରଫୁ ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସାଧୁତାର ଶପଥ ପାଠ କରେଇଥିଲେ। ଇ ଉଦେ ଆଗନୁ ହେଇଥିବା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ତିନି ମୁଖିଆ ରାଜନୈତିକ ଦଳ ଆଉ ସ୍ୱାଧୀନ ପ୍ରାର୍ଥୀମାନେ ଜୋରସୋର ପ୍ରଚାର କାମଥି ଲାଗିଛନ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଏଜ୍ କୋମନା ବ୍ଲକ ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ନ ନିର୍ବାଚନ ପ୍ରଚାର କରିଛନ୍। ଇତାର ସହିତ ନୂଆପଡ଼ା ସରାବଙ୍ଗ ବଜାର ପଡ଼ିଆନ ଆଏଜ୍ ଗୁଟେ କେନ୍ଦୁପତ୍ର ତୋଳାଳି କର୍ମଚାରୀ ସଂଘର ବୈଠକ ଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇକରି ଉପନିର୍ବାଚନ ଥି ଦଳୀୟ ପ୍ରାର୍ଥୀଙ୍କର ଭୋଟ ଲାଗି ଆହ୍ୱାନ ଦେଇଛନ୍। କାର୍ଯ୍ୟକ୍ରମ ଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭିଲ୍ ଯୋଗ ଦେଇକରି ଦଳୀୟ ପ୍ରାର୍ଥୀଙ୍କର ଲାଗି ଭୋଟ ମାଗିଛନ୍। ନୂଆପଡ଼ା ବ୍ଲକର 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଗଙ୍ଗାଦିଗଡ଼ନ ବିଜୁ ଜନତା ଦଳ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମାରାଥନ ନିର୍ବାଚନ ପ୍ରଚାର କରିଛନ୍। ତାଙ୍କର ସହିତ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ ଆଉ ବହୁତ ନେତ୍ରୀ ସାମିଲ ହେଇଥିଲେ। ସେନ୍ତା କଂଗ୍ରେସ ତରଫୁ ହେଇଥିବା ଗୁଟେ ବିଶାଳ ବାଇକ ରେଲି ଥି ରାଜ୍ୟ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଭକ୍ତଚରଣ ଦାସ ଆଉ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀ ସାମିଲ ହେଇକରି ନିର୍ବାଚନ ପ୍ରଚାର କରିଛନ୍। ଇ ବାଇକ ରେଲି ନୂଆପଡ଼ାନୁ ମୂଲ ହେଇକରି ଖରିଆର ରୋଡ ତକ୍ ଯାଇଥିଲା। ଆଇବା 2027 ମସିହା ଥି ରାଜ୍ୟେ ହେବାର୍କେ ଥିବା ଜନଗଣନା ଲାଗି ସରକାରଙ୍କ ତରଫୁ ଜନଗଣନା ଅଧିକାରୀ ନିଯୁକ୍ତି କରାଯାଇଛି। ଫି ଜିଲ୍ଲାର ଜିଲ୍ଲାପାଳ ଆଉ ପୌରାଞ୍ଚଳ କମିଶନରଙ୍କୁ ମୁଖ୍ୟ ଜନଗଣନା ଅଧିକାରୀ ଭାବେ ନିଯୁକ୍ତି ମିଳିଛି। ଇ ବାବଦେ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫୁ ବିଜ୍ଞପ୍ତି ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ତରଫୁ ଲଖନପୁର ବ୍ଲକର ବିଜାପାଲି ମହିମା ଡିଗ୍ରୀ କଲେଜନ ସାଇବର ସୁରକ୍ଷା ସଚେତନତା ଶିବିର ହେଇଥିଲା। ଡିଏସପି ଜ୍ୟୋତ୍ସ୍ନାମୟୀ ପ୍ରଧାନ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିବାର ବେଲେ ଝାରସୁଗୁଡ଼ା ସାଇବର ସେଲ୍ ଅଧିକାରୀ ବନ୍ଦନା ନାୟକ ଆଉ ରେଙ୍ଗାଲି ଥାନା ଭାରପ୍ରାପ୍ତ ଅଧିକାରୀ ସମରେନ୍ଦ୍ର ନାୟକ ଯୋଗ ଦେଇକରି ସାଇବର ଠକେଇ ବାବଦେ ସତର୍କ ରହିବାର୍କେ ପରାମର୍ଶ ଦେଇଥିଲେ। ଇ ଉଦେ ପୋଲିସ ତରଫୁ ଛାତ୍ରଛାତ୍ରୀମାନଙ୍କର ଭିତରେ ହେଇଥିବା କୁଇଜ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଗୌରହରି ଖମାରୀ ଆଉ ତାଙ୍କର ସାଥୀ ଦାସକାଠିଆ କରିଥିବାର ବେଲେ ସୃଜନୀ ଗ୍ରୁପ ସାଇବର ସୁରକ୍ଷା ବାବଦେ ଲୋକମାନଙ୍କୁ ସଚେତନ କରେଇଥିଲେ। ବୁର୍ଲାର ଭୀମସାରନ ଖାଲି ପଡ଼ିଥିବା ଡାକ୍ତର ପଦବୀ ଜଲଦି ପୂରଣ କରାଯିବାର୍କେ ଓଡ଼ିଶା ସାଂସ୍କୃତିକ ସମାଜ ମୁଖ୍ୟମନ୍ତ୍ରୀଙ୍କନ ଦାବି କରିଛେ। ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କର ଅଧ୍ୟକ୍ଷତାରେ ହେଇଥିବା ସମାଜର କାର୍ଯ୍ୟକାରିଣୀ ବୈଠକ ଥି ସରକାର ଖାଲି ପ୍ରଚାର ସର୍ବସ୍ୱ ନାଇଁ ହେଇକରି ରୋଗୀମାନଙ୍କର ପ୍ରକୃତ କଲ୍ୟାଣ ଲାଗି ପଦକ୍ଷେପ ନେବାର୍କେ ଅନୁରୋଧ କରାଯାଇଥିଲା।
ସେନ୍ତା ରାଜ୍ୟର ଭିନ୍ ଭିନ୍ ବିଶ୍ୱବିଦ୍ୟାଳୟ ସାଙ୍ଗେ ମିଶିକରି ଖାସ କରି ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି ଦିଗେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯିବାର୍କେ ଉଦ୍ୟମ କରାଯିବାର ଲାଗି ବୈଠକ ଥି ସ୍ଥିର ହେଇଥିଲା। ବୈଠକ ଥି ସମ୍ପାଦକ ଦୀନବନ୍ଧୁ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବାର ବେଲେ କବିତା ପୁରୋହିତ, କଳ୍ପନା ମିଶ୍ର ଆଉ ବିଜୟ ଲକ୍ଷ୍ମୀ ବେହେରା ଆଲୋଚନା ଥି ଭାଗ ଦେଇଥିଲେ। ଅଲଗାମାନଙ୍କର ଭିତରେ ବିଶିଷ୍ଟ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର, ହରିଶଙ୍କର ପଣ୍ଡା, ଅଖିଳ ରଞ୍ଜନ ପଟ୍ଟନାୟକ, ଦିଲୀପ କୁମାର ବଘାର, ଦେବେନ୍ଦ୍ର ପଟେଲ, ଋଷିକେଶ ପୁରୋହିତ, କୃଷ୍ଣଚନ୍ଦ୍ର ବାଗ ଆଉ ଶିବଶଙ୍କର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଲଳିତ ମୋହନ ବେବର୍ତ୍ତା ଧନ୍ୟବାଦ ଦେଇଥିଲେ। ଗୋଡ଼ଭଗା ବଜରଙ୍ଗ ଦଳ ତରଫୁ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଏଥି 67 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ଅତାବିରା ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ କର୍ଣ୍ଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶିବିରକେ ଉଦ୍ଘାଟନ କରିଥିବାର ବେଲେ ସମାଜସେବୀ ସଂଯୁକ୍ତା ପ୍ରଧାନ, ସୁଷମା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେନ୍ତା ବରଗଡ଼ ଜିଲ୍ଲା ଭଟଲିନ ଥିବା ଶ୍ୟାମ ବିହାରୀ ମନ୍ଦିରନ ଶ୍ୟାମ ବାବାଙ୍କ ଜନ୍ମଦିନ ଉଦୟ ହେଇଥିବା ରକ୍ତଦାନ ଶିବିର ଥି 43 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ଶ୍ରୀ ଶ୍ରୀ ଶ୍ୟାମ ବିହାରୀ ମନ୍ଦିର ସମିତି ଆଉ ନିଷ୍ଠା ପରିବାର ତରଫରୁ ଇ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବାହାରିନ ହେଇଥିବା ଏସିଆନ କବାଡି ପ୍ରତିଯୋଗିତା ଥି ସ୍ୱର୍ଣ୍ଣ ପଦକ ଜିତିଥିବା ସମ୍ବଲପୁରର ଝିଅ ପ୍ରିୟଙ୍କା ପ୍ରଧାନକେ ଆଏଜ୍ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମ୍ମାନିତ କରିଛନ୍। ଏହି ଉତ୍ସବ ଥି ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କର ସହିତ ବିଜେପି ନେତା ଆଉ କବାଡି ଖେଳାଳିମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ କର୍ଲାବାହାଲି ଛକ ପାଖୁ 5 ଜଣ ଛୁଆ ସହିତ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍। ଏହି ଶ୍ରମିକମାନଙ୍କୁ ବେଆଇନ ଭାବେ ଚାଲାଣ କରୁଥିବାର ଅଭିଯୋଗ ଥି ପୋଲିସ ଦାଦନ ସର୍ଦ୍ଦାର ପାଟନାଗଡ଼ ଥାନା ବରବାହାଲ ଗାଁର ମନୁ ନାଗକେ ଗିରଫ କରିକିରି କୋର୍ଟ ଚାଲାଣ କରିଛନ୍। ଚୀନର ପ୍ରସିଦ୍ଧ ଦାର୍ଶନିକ ଲାଓ ସୁଙ୍କର ଲେଖିଥିବା ବହି ତାଓ ତେ ଚିଙ୍ଗକେ ସମ୍ବଲପୁରୀ ଭାଷାଥି ଅନୁବାଦ କରିଥିବା ମୁକ୍ତକଣ୍ଠ ପ୍ରଧାନଙ୍କର ବହି ଆତ୍ମଜ୍ଞାନ ଉପନିଷଦ ଲୋକାର୍ପିତ ହେଇଯାଇଛେ। ପ୍ରାଧ୍ୟାପକ ଡକ୍ଟର ଶ୍ୟାମସୁନ୍ଦର ଧରଙ୍କର ଅଧ୍ୟକ୍ଷତା ଥି ସମ୍ବଲପୁରନ ହେଇଥିବା ଇ ଲୋକାର୍ପଣ ଉତ୍ସବ ଥି ଅଧ୍ୟାପକ ମୋହନ ସାହୁ, ମନୋରଞ୍ଜନ ସାହୁ ପ୍ରମୁଖ ବହି ଉପରେ ଆଲୋଚନା କରିଥିଲେ। ଡକ୍ଟର ସିଦ୍ଧାର୍ଥ ପଣ୍ଡା, ଡକ୍ଟର ପୀତାମ୍ବର ବେହେରା, ସନ୍ତୋଷିନୀ ବାବୁ, ଡକ୍ଟର ନିରୁପମା ବଡ଼ପଣ୍ଡା, କବି ଦାମୋଦର ସାହୁ, ଲକ୍ଷ୍ମୀନାରାୟଣ ପଣ୍ଡା, ଲୋକନାଥ ବାଗ, ନିତାଇ ସରାଫ, ଫିରୋଜ ପଟେଲ, ତରଣୀସେନ ମେହେର, ମୋହିନୀ ହୋତା, ଅନୁରାଧା ପୁରୋହିତ, ସାବିତ୍ରୀ ପୁରୋହିତ, ପ୍ରୀତିନନ୍ଦା ପାଣିଗ୍ରାହୀ, ଅନନ୍ୟା ବେହେରା, ଜୟକୃଷ୍ଣ ବେହେରା ଆଉ ଦେବାର୍ଚନ ଠାକୁର ପ୍ରମୁଖ ବହିର କେତେଟା କବିତା ପାଠ କରିକରି ଆଲୋଚନା ଥି ଭାଗ ନେଇଥିଲେ। ଗବେଷକ ଡକ୍ଟର ସୁଧାଂଶୁ ଭୂଷଣ ଷଣ୍ଢ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର,